ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପୁଣି ଜଗନ୍ନାଥ ମନ୍ଦିର ବିଷୟରେ ନୂଆ ନୂଆ ପ୍ରଶ୍ନ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟର ଅନ୍ୟ ନାମ କ'ଣ? ଉତ୍ତରଟି ହେଉଛି ଅକ୍ଷୟ ବଟ।
ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗ କରାଯାଏ? ଉତ୍ତର ହେଉଛି ନୀଳାଦ୍ରି ବିଜେ। ଏଇ ଗୋଟିଏ ଦିନ କେବଳ ଶ୍ରୀମନ୍ଦିରରେ ରସଗୋଲା ଭୋଗ କରାଯାଇଥାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର ଭିତର ବେଢ଼ାର ନାମ କ'ଣ? ଉତ୍ତର ହେଉଛି, ଶ୍ରୀମନ୍ଦିରର ଭିତର ବେଢ଼ାର ନାମ ହେଉଛି କୂର୍ମ ବେଢ଼ା। 4 ନମ୍ବର ପ୍ରଶ୍ନଟି ହେଉଛି, କଳାପାହାଡ଼ ଶ୍ରୀମନ୍ଦିର ଉପରେ କେବେ ଆକ୍ରମଣ କରିଥିଲା? ଉତ୍ତରଟି ହେଉଛି 1568 ଖ୍ରୀଷ୍ଟାବ୍ଦରେ। 5 ନମ୍ବର ପ୍ରଶ୍ନଟି ହେଉଛି, ସୁନାବେଶର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ରାଜାବେଶ।
ଏହା 1460 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରାଯାଇଥିଲା। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନଟି ପୁରୁଷୋତ୍ତମ କ୍ଷେତ୍ର ନାମରେ ଜଣାଶୁଣା? ଉତ୍ତରଟି ହେଉଛି ପୁରୀ।
7 ନମ୍ବର ପ୍ରଶ୍ନଟି ହେଉଛି, ସିଂହଦ୍ୱାର ବଡ଼ଦେଉଳର କେଉଁ ଦିଗରେ ଅବସ୍ଥିତ? ଉତ୍ତର ହେଉଛି ପୂର୍ବ ଦିଗରେ। 8 ନମ୍ବର ପ୍ରଶ୍ନଟି ହେଉଛି, ପୁରୀର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ନୀଳାଚଳ। ପୁରୀକୁ ନୀଳାଚଳ ନାମରେ ମଧ୍ୟ ଜଣାଯାଏ। 9 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କୁ ଶନିବାରରେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରାଯାଏ? ଉତ୍ତର ହେଉଛି କଳା ରଙ୍ଗର ବସ୍ତ୍ର। 10 ନମ୍ବର ପ୍ରଶ୍ନଟି ହେଉଛି, ଗୁରୁବାର ଦିନ ଶ୍ରୀ ଜଗନ୍ନାଥଙ୍କୁ କେଉଁ ରଙ୍ଗର ବସ୍ତ୍ର ପିନ୍ଧାଯାଏ? ଉତ୍ତର ହେଉଛି ହଳଦିଆ ରଙ୍ଗର ବସ୍ତ୍ର। 11 ନମ୍ବର ପ୍ରଶ୍ନଟି ହେଉଛି, ଆନନ୍ଦ ବଜାର ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଉତ୍ତର ହେଉଛି ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। 12 ନମ୍ବର ପ୍ରଶ୍ନଟି ହେଉଛି, ଅଶ୍ୱଦ୍ୱାର ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଉତ୍ତରଟି ହେଉଛି ଦକ୍ଷିଣ ଦିଗରେ। 13 ନମ୍ବର ପ୍ରଶ୍ନଟି ହେଉଛି, ସିଂହଦ୍ୱାରର ଉଚ୍ଚତା କେତେ? ଉତ୍ତରଟି ହେଉଛି ସିଂହଦ୍ୱାରର ଉଚ୍ଚତା 12 ଫୁଟ। 14 ନମ୍ବର ପ୍ରଶ୍ନଟି ହେଉଛି, ବଳରାମ କେଉଁ ବର୍ଗର ପ୍ରତୀକ? ଉତ୍ତର ହେଉଛି କୃଷି ଓ କୃଷକର ପ୍ରତୀକ।
ଆଜିର ଶେଷ ପ୍ରଶ୍ନଟି ହେଉଛି, ଶ୍ରୀଜୀଉଙ୍କ ସ୍ନାନ ନୀତି କେଉଁଠି ଅନୁଷ୍ଠିତ ହୁଏ? ଶ୍ରୀଜୀଉଙ୍କ ସ୍ନାନ ନୀତି କେଉଁଠି ଅନୁଷ୍ଠିତ ହୁଏ? ଉତ୍ତରଟି ହେଉଛି ସ୍ନାନ ମଣ୍ଡପରେ।
ଆଶା କରୁଛି ଆପଣମାନେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ସବୁ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁକା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thank you.